କେମିତି ବଞ୍ଚିବି? କେତେ ଦିନ ମୁଁ ବଞ୍ଚିବି? ମୋ ଶ୍ୱଶୁରଙ୍କର ଅନୁରୋଧ, ମୋ ଶପଥ, ମତେ ସେ ଦି ଜଣଙ୍କ ପାଖରେ ରହିବାକୁ ପଡ଼ିବ କେବଳ ଭରସା ପାଇଁ। ହେଲେ ମୁଁ ବା ସେମାନଙ୍କୁ କି ଭରସା ଦେଇପାରିବି? କି ଭରସା ଦେଇପାରିବି ମୁଁ?
ନମସ୍କାର। ଦୀପିକା, ତୁମେ?
ମୁଁ ଏ ଘରକୁ ବୋହୂ ହେଇ ଆସିଛି। ମୁଁ ଖାରବେଳଙ୍କୁ ବିବାହ କରିଛି।
କିନ୍ତୁ କାହିଁକି? ଆରେ, କୋଉ ପରିସ୍ଥିତିରେ ତମ ବାହାଘର ପାଇଁ ରାଜି ହେଇଗଲ?
କଣ ଆଉ କରିଥାନ୍ତି? ମୋ ବାପା ଚାଷ ପାଇଁ ଲକ୍ଷାଧିକ ଟଙ୍କା କରଜ କରିଥିଲେ। ଭାବିଥିଲେ ଚାଷ କରିକି ସୁଝିଦେବେ। ହେଲେ ଚାଷ ତାଙ୍କୁ ଧୋକା ଦେଲା। ଧାନ ଫସଲ ସବୁ ପୋକ ଖାଇଗଲା। ରବି ଫସଲ ସବୁ ବର୍ଷାରେ ନଷ୍ଟ ହେଇଗଲା। ବ୍ୟାଙ୍କ, ସୋସାଇଟି ନୋଟିସ୍ ପରେ ନୋଟିସ୍ ପଠେଇଲେ। ହାତ ଉଧାରି ଦେଇଥିବା ଲୋକମାନେ ଆସି ଦୁଆରେ ବସିଲେ। ନିରୁପାୟ ହେଇ ମୋ ବାପା ଦି ଦି ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ଶେଷରେ ଖାରବେଳଙ୍କ ବାପା ବିବାହ ପ୍ରସ୍ତାବ ନେଇ ଆମ ଘରକୁ ଆସିଲେ। ମୋ ବାପା ଆଉ ଖାରବେଳଙ୍କର ବାପା ପିଲାଦିନର ସାଙ୍ଗ। ଆମ ଦୁରବସ୍ଥା କଥା ଜାଣି ମୋ ଶ୍ୱଶୁର ସାଙ୍ଗେ ସାଙ୍ଗେ କରଜ ସୁଝିଦେଲେ ଆଉ ମତେ ବୋହୂ କରି ନେବାକୁ ମୋ ବାପାଙ୍କୁ ଅନୁରୋଧ କଲେ। ମୋ ବାପା ସିନା ସେ ପ୍ରସ୍ତାବରେ ସହଜରେ ରାଜି ହେଇଗଲେ, ମୁଁ କିନ୍ତୁ ନିରୁପାୟ ହେଇ କେବଳ ମୋ ବାପାଙ୍କ ପାଇଁ ସେ ପ୍ରସ୍ତାବରେ ରାଜି ହେଇଗଲି। ମୋର କିନ୍ତୁ ତମକୁ ଥରେ ପଚାରିବାର ଥିଲା, ମୋ ବାହାଘରକୁ ତମକୁ ନିମନ୍ତ୍ରଣ କରିବାର ଥିଲା। ତମେ ମତେ ବିଶ୍ୱାସ କର, ମୁଁ ତମକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି, ହେଲେ ଲଗାତାର 7 ଦିନ ପର୍ଯ୍ୟନ୍ତ ତମେ ଅପହଞ୍ଚ ଦୂରତାରେ ଥିଲ।
ଆଉ ଏବେ ତମେ ମତେ ସବୁଦିନ ପାଇଁ ଅପହଞ୍ଚ ଦୂରତା ରଖିଦେଲ ନା?
ତମ ଭଳି ଗୋଟେ ଦେବତୁଲ୍ୟ ବନ୍ଧୁକୁ ମୁଁ ମିସ୍ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦବ।
ଦୀପିକା, ମୁଁ ତୁମକୁ କେବେ ସାଙ୍ଗ ହିସାବରେ ଦେଖିନଥିଲି। ମୁଁ ଭାବିଥିଲି ତମକୁ ବିବାହ କରିଥାନ୍ତି।
ଅବକାଶ, ହେଲେ ତମେ ମତେ କଥା ଆଗରୁ କହିନଥିଲ କାହିଁକି?
ଆରେ, ତମେ ମତେ ସ୍ୱାର୍ଥପର ବୋଲି ଭାବିଲ, କେବଳ ସେଇଥିପାଇଁ।
ଅବକାଶ।
ଛାଡ଼ ସେସବୁ କଥା। ତମେ ତ ମୋ ସାଙ୍ଗକୁ ବାହା ହେଇଛ, ମୁଁ ଖୁସି, ବହୁତ ଖୁସି ମୁଁ। ଖାରବେଳର ଘର କଥା ମୁଁ ତୁମକୁ ଅନେକ ଥର କହିଛି। ଖାରବେଳ ପାଇଁ ଠିକ ତମରି ଭଳି ସ୍ତ୍ରୀଟିଏ ଦରକାର ଥିଲା, ଆଉ ତାହା ତ ତମେ କରିସାରିଛ। ତମେ ନିଶ୍ଚିତ ଭାବରେ ଗୋଟେ ଭଲ କାମ କରିଛ। ହେଲେ ଖାରବେଳ ସହିତ ତମର ଯୋଉ ଭିତିରି କଥା,
ସେ କଥା ଆଜି ଯାଏଁ ସେମିତି ଅକୁହା ହେଇ ରହିଛି।
ସେ କଥା ସେମିତି ଅକୁହା ହେଇ ରହିଯିବାଟା ଭଲ।
ହେଲେ ଅବକାଶ, ସେ ଭିତିରି କଥାର ଏକମାତ୍ର ସାକ୍ଷୀ ତ ତମେ। ତମକୁ ଛାଡ଼ିଦେଲା ପରେ ସେ କଥା ଆଉ କେହି ବି ଜାଣିନାହାନ୍ତି, ଏମିତିକି ଖାରବେଳ ମଧ୍ୟ ନୁହଁ।
ଆଉ ତାକୁ କହିବା କିଛି ଦରକାର ନାହିଁ। ସେ ଭିତିରି କଥା ସେମିତି ଭିତରେ ଥାଉ। ହେଲେ ଆମ ଭିତରେ ଥିବା ଯୋଉ ଭିତିରି କଥା ମୋର ସବୁବେଳେ ମନେ ପଡ଼ିବ, ଆଉ ସବୁବେଳେ ମୁଁ କେବଳ ତମ କଥା ଭାବୁଥିବି, ଭାବୁଥିବି କେବଳ ତମରି କଥା।
କିଏ କିଏ ସେଠି? ଆରେ, ମୁଁ ପଚାରୁଛି କଣ? ଏବେ ଅବକାଶ ତୁ? ଏ ସାଙ୍ଗ, କେତେବେଳେ ଆସିଲୁ?
ଆରେ, ଏବେ ତ ଆସିଲି।
ତୋ ବନ୍ଧୁ ପତିକି ଦେଖିଲୁ ନା?
ହୁଁ।
ମନକୁ ଯାଇଛି?
ଏକଦମ ପସନ୍ଦ।
ଏ ସାଙ୍ଗ, ମୋ ବାହାଘର ବେଳେ ତ ଓଡ଼ିଶାରେ ନଥିଲି, ମାଲେସିଆରେ ଥିଲି। କେବଳ ସେଇଥିପାଇଁ ଆସିପାରିଲି। କେବଳ ସେଇଥିପାଇଁ ଆଜି ତ ସ୍ପେଶାଲି ମୁଁ ଏଠିକି ଡକେଇଛି। ଆରେ ବାह ଦୀପିକା, ଇଏ ହଉଛନ୍ତି ମୋ ବନ୍ଧୁ ଅବକାଶ, ଜାତୀୟ ସ୍ତରରେ ଜଣେ ଖ୍ୟାତନାମା ଲେଖକ। ଏଇ ନିକଟରେ ତାଙ୍କର ଗୋଟେ ଚର୍ଚ୍ଚିତ ଉପନ୍ୟାସ ଭିତିରି କଥା ପ୍ରକାଶ ପାଇଛି। ଭିତିରି କଥା।
Sure.
ଏଇଟା ବୋଧେ ସେଇ ପୁସ୍ତକ।
ରାଇଟ୍।
ଆନିଲ, ଏ ବହି ପଢ। ଏହା ପଢିଲେ ତମେ ଜାଣିପାରିବ ବନ୍ଧୁ କେତେ ବଡ ଉପନ୍ୟାସିକ।
ତମ ଦାମ୍ପତ୍ୟ ଜୀବନ ମଧୁମୟ ହଉ, ଏତିକି ମୋର କାମନା। ଏ ମୁଁ ଆସୁଛି।
ଏଇ, ଖାଇବ ନା କଣ?
ଆରେ, ମୁଁ ଆଉ କେତେବେଳେ ଆସିବି, ମୋର ବହୁତ କାମ।
ଆସୁଛି, ରହିଯାଅ।
ଭଲ।